ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା, ମୁଁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ କ୍ରିସ୍ ଆଣ୍ଡ କ୍ରିଷ୍ଣା ବ୍ଲଗ୍କୁ। ତ ଜନ୍ମାଷ୍ଟମୀର ବ୍ଲଗ୍ଟା ଥିଲା, ଯେଉଁଟାକି ଟିକେ ଲେଟ୍ରେ ପୋଷ୍ଟ ହେଲା, କାହିଁକିନା ଉମରଗାଁରେ ବହୁତ ବଡ଼ ଗୋଟେ ଅଘଟଣ ଘଟିଯାଇଥିଲା, ଯାହାଫଳରେ କି ମାନେ ପୋଲିସ ବଗେରା ସବୁ ମାନେ ବହୁତ କିଛି ହଙ୍ଗାମା ହଲ୍ଲାଗୁଲ୍ଲା ହୋଇଯାଇଥିଲା। ତ ସେଥିପାଇଁ ଟିକେ ଭିଡ଼ିଓଟାକୁ ମୁଁ ଲେଟ୍ ପୋଷ୍ଟ କରୁଛି। ତ ଦେଖନ୍ତୁ, ଏଇଟା ଜନ୍ମାଷ୍ଟମୀ ଭିଡ଼ିଓ ଥିଲା। ତ ସେଦିନ ବିନା ପିଆଜ ରସୁଣରେ ମୋର ଖାଇବା ବନେଇଥିଲି। ତ ବନେଇଥିଲି ସେଦିନ ମୁଁ ଭାତ, ତା ସହିତ ଡାଲମା ବନେଇଥିଲି। ଆଉ ମୋ ଶାଶୁ ବସିକି ସେଠି ପନିପରିବା କାଟିବେ। ଆଉ ଏଠି ସ୍ୱାଧୀନ ଯାଇକି, ସ୍ୱାଧୀନ ନାହିଁ, ଗୁଗି ଯାଇକି ଆଣିଥିଲା କ୍ଷୀର ପ୍ୟାକେଟ୍, ଗୋଟେ ଦହି ପ୍ୟାକେଟ୍ ଆଣିଥିଲା, କାହିଁକିନା ଦହି ମୋତେ ଚଢ଼େଇବାର ଥିଲା କୃଷ୍ଣଙ୍କ ପାଖରେ। ଆଉ ମୁଁ ଜନ୍ମାଷ୍ଟମୀ ଉପବାସ କରୁଛି, ତ ସେଥିପାଇଁ। ତ ସକାଳୁ ମୁଁ ଏଠି କପଡ଼ା ଚେଞ୍ଜ କରିକି ଭଲ ଲୁଗାରେ, ଯେମିତି ଆମର ଭଲସେ ରୋଷେଇ ହୁଏ, ଭଗବାନଙ୍କ ପୂଜା ସାରିକି ମୁଁ ଆସିଛି ଏଠି ରୋଷେଇ କରିବା ପାଇଁ। ତ ରୋଷେଇ ଭାତ ଡାଲମା କରିଦେବି। ଶାଶୁ ଆଉ ସ୍ୱାଧୀନ, ସ୍ୱାଧୀନ ପାପା ଆଉ ଗୁଗି କେତିକି ସବୁ ଖାଇବେ। ତ ମୁଁ ବନେଇବି ସନ୍ଧ୍ୟା 6ଟାରେ ଭୋଗ ବନେଇବି, ପୁଣି ମୁଁ 12ଟାରେ ସାରିବି, ରାତି 12ଟାରେ ଯେତେବେଳେ କୃଷ୍ଣ ଜନ୍ମ ହେବେ। ତ ଆମ ଶାଶୁ ଏଠି ପରିବା କାଟୁଥିଲେ, ମୁଁ ଦେଖିଲି କି ତାଙ୍କର ମୁଣ୍ଡରେ ବିନ୍ଦି ନାହିଁ, ତ ଗୋଟେ ବିନ୍ଦି ଆଣିକି ଲଗେଇ ଦେଇଥିଲି। ତ ସେ କାଟୁଛନ୍ତି ଆରାମସେ।
ନାଇଁ, କାନ୍ଦୁଲ ଯାଇ 3-4ଟା ବାଜିରୁ ମିଳିଯିବ ପୁରା ମଝିରେ ମଝିରେ ପଡ଼ି ପଡ଼ି। ଆଉ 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 ଟିକେ। ହଁ।
ସମସ୍ତଙ୍କୁ ଖାଇବା ଦେଲି, ସମସ୍ତେ ଖାଇସାରିଲେ। ତ ମୁଁ ବାହାରିଗଲି, କାହିଁକିନା ବର୍ଷା ବି ହେଉଥିଲା, ତ ଟିକେ କମିଥିଲା। ତ ମୁଁ କହିଲି ଚାଲ ଯାଇକି ଧରି ପଳେଇ ଆସିବା ଭଗବାନଙ୍କ ପାଇଁ ଟିକେ କିଛି ପୂଜା ସାମଗ୍ରୀ ବଗେରା କୃଷ୍ଣଙ୍କ ପାଇଁ। ତ ଆଣିବା ପାଇଁ ଯାଇଥିଲି। ତ ମୁଁ ଭାବିଲି ଖରାବେଳ ଟାଇମ୍ ହେଇଥିବ, ଗର୍ଦି କମ୍ ଥିବ, କିନ୍ତୁ କାଉଣ୍ଟରରେ ବହୁତ ସାରା ଗର୍ଦି ଥିଲେ। ତ ଯାଇକି ଧରିକି ଆସିଲି। ପରେ ପରେ ଆହୁରି ବି ଗର୍ଦି ବଢ଼ିବାରେ ଲାଗିଲା। ତ ଯାହା ଯାହା ମୋତେ ଦରକାର ଥିଲା, ମୁଁ ସବୁ ସେଠି ଧରିକି ଆସିଲି। ଏଠି ନା ସବୁ ପ୍ରକାର, ମାନେ ଯେଉଁ A to Z ଭଗବାନଙ୍କର ସବୁ ସାମଗ୍ରୀ ଏଠି ମିଳେ। ତ ଭଗବାନ ପାଇଁ ଯାହା ସବୁ ସାମାନ, ପୂଜା ସାମଗ୍ରୀ ବଗେରା ଯାହା ସବୁ ଥିଲା, ସବୁ ଧରି ପଳେଇ ଆସିଲି। ତ ଏଠି ମୁଁ ବସିକି ଭଗବାନ କୃଷ୍ଣ ପାଇଁ ଗୋଟେ ମୁକୁଟ ଆଉ ଗୋଟେ କପଡ଼ାଟି ବନାଉଛି।
ତମେ ଆଜି ପାଳ ଉଖୁଡ଼ା ବନାଅ। ତମେ ବନେଇବ ଆଜି। ଆଉନି।
ଖରା ନାହିଁ, କିଛି ନାହିଁ।
ଅଠାଟା ରଖିଥିଲେ ଯେ ପିଲାମାନେ ସବୁ କୋଉଠି ପକେଇ ଦେଇଛନ୍ତି, ନହେଲେ ମୁଁ କେତେ ସୁନ୍ଦର ଅଠାରେ ମୁଁ ପାଉଥିଲେ, କେତେ ଇଏ କରିଥାନ୍ତି।
ତ ଏବେ ମୁଁ ପୁଣି ଭୋଗ ରୋଷେଇ କରିବା ପାଇଁ ମୁଁ ପଳେଇ ଆସିଛି କିଚେନ୍କୁ। ତ ଏଠି ମୁଁ ନେଇଛି ଦେଶୀ ଘିଅ 1.5ରୁ 2 ଚାମଚ, ପୁରା ପିଓର ଦେଶୀ ଘିଅ, ଯେଉଁଟା ମୁଁ ଘରେ ବନେଇଥିଲି। ତା ସହିତ ମୁଁ ଏଠି କାଜୁ ଟିକେ କାଟିକି ପକାଇକି ତାକୁ ଫ୍ରାଏ କଲି। ଆଉ ଟିକେ ଫ୍ରାଏ ହେଇସାରିଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି, କାହିଁକିନା ମୁଁ ରୋଷ୍ଟେଡ଼୍ ଆଗରୁ କରିଦେଇଛି ଧନିଆକୁ। ତ ରୋଷ୍ଟେଡ଼୍ ଧନିଆକୁ ମୁଁ ଟିକେ ଦରଦରା ଟିକେ ପିଷିକି ମୁଁ ରଖିଦେଇଥିଲି, ସେଇଟା ମୁଁ ଏଥିରେ ମିଶାଇ ଦେଉଛି। ତ ଆପରେ ମୁଁ ଏଠି ମିଶାଇବି ଗୋଲମରିଚ ଗୁଣ୍ଡ, ଯେଉଁଟାକି ବହୁତ ତା'ର ଫ୍ଲେଭର୍ ବହୁତ ଚେଞ୍ଜ କରିଦିଏ ଆଉ ବହୁତ ବଢ଼ିଆ ଲାଗେ। ତ ଗୋଲମରିଚ ଗୁଣ୍ଡ ମୁଁ ଏଠି ଦେବି 1 ଟି ସ୍ପୁନ୍ ଗୋଲମରିଚର ଗୁଣ୍ଡ। ପୁଣି ତାକୁ ମୁଁ ମିଶାଇଦେବି। ପୁଣି ରଖା ହେଇଥିବା ଚିନିର ପାଉଡ଼ରକୁ ମିଠା ହିସାବରେ ଆପଣମାନେ ଦେବେ। ଆପଣଙ୍କୁ ଯଦି ଅଧିକ ମିଠା ଲାଗେ ତ ଆପଣ ହିସାବରେ ଦେବେ, କିନ୍ତୁ କମ୍ ମିଠା ଟିକେ ଭଲ ରହିବ ଖାଇବା ପାଇଁ, କାହିଁକିନା ଧନିଆର ବି ଫ୍ଲେଭର୍ ଟିକେ ଜଣାପଡ଼ିବ। ତ ଏଠି ମୁଁ ସେଇ ହିସାବରେ ଚିନିର ପାଉଡ଼ର ମିଶାଇଲି। ମିଶାଇଲା ପରେ ଇଏ ବନିଯିବ ଆମର ଧନିଆ ପଞ୍ଜିରି। ଆପଣମାନେ ଡ୍ରାଏ ଫ୍ରୁଟ୍ସରେ ଚାହିଁଲେ ଏଠି ବାଦାମ ବି ଆଉ କିସମିସ୍ ବି, ଆପଣ ସବୁ ପ୍ରକାର ଡ୍ରାଏ ଫ୍ରୁଟ୍ସ ସେଥିରେ ମିଶାଇ ପାରିବେ। ମୁଁ ଏଠି କାଜୁ ଦେଇଦେଇଛି। ତ ବନିଗଲା ଫାଷ୍ଟ ଭୋଗ ଧନିଆ ପଞ୍ଜିରି। ଆପରେ ମୁଁ ବନେଇବି ଉଖୁରା ଖଜା, ଯେଉଁଟାକି ଆମର ବ୍ରହ୍ମପୁର ସ୍ପେଶିଆଲ୍ ଗୋଟେ ଲଡ଼ୁ ହୋଇଥାଏ, ସେ ତାକୁ ଲଡ଼ୁ ବି କହିଥାଉଛନ୍ତି, ଉଖୁରା ଲଡ଼ୁ ବା ଉଖୁରା ଖଜା। ତ ସେଥିପାଇଁ ମୁଁ ଏଠି ନେଇଛି ଦେଶୀ ଗୁଡ଼ ମିଠା ହିସାବରେ। ତ ମାନେ ଯେମିତିକି ଆପଣମାନେ ନା 1 କିଲୋ ଗୁଡ଼ ଯଦି ନେବେ, ତାହେଲେ ଅଧ କିଲୋ ରାଶି, ତା ସହିତ ଛୋଟ କଟୋରୀ 2ଟି ଚାଉଳକୁ ଗୁଣ୍ଡ କରିକି, ମାନେ ଭାଜିକି ତାକୁ ଗୁଣ୍ଡ କରିକି ରଖିକି ନେବେ ସେଇ ହିସାବରେ। ତ ଏଠି ମୁଁ ଗୁଡ଼ ନେଇଛି, ମୋତେ ଟିକେ କମ୍ ବନେଇବାର ଥିଲା, ତ ମୁଁ ଏଠି ଗୁଡ଼ ନେଇଛି। ତା ସହିତ ମୁଁ ଯେତେବେଳେ ଗୁଡ଼ ମେଲ୍ଟ ହେଇଯିବ ନା, ତାପରେ ମୁଁ ଏଠି ପକାଇବି ଭାଜିକି ରଖିଥିବା ରାଶି। ମୁଁ ଏଠି କଳା ରାଶି ୟୁଜ୍ କରୁଛି, ଆପଣମାନେ ଯଦି ଚାହିଁଲେ ଧଳା ରାଶି ବି ୟୁଜ୍ କରିପାରିବେ। ତ ଯେତେବେଳେ ନା ଟିକେ ମାନେ ମୁଁ ଦେଖିବି ପାଣିରେ ନେଇକି, ହଁ, ମାନେ ବହୁତ ବି କଡ଼କ ନୁହଁ, ବହୁତ କଡ଼କ ବି ହେଲେ ଏ ଟାଇପ୍ର ହୋଇଯାଏ, ତାକୁ ତୋଡ଼ିକି ପୁରା ମାନେ ଯେଉଁ କ'ଣ କହୁଛନ୍ତି, ମାନେ ଭାଙ୍ଗିକି ପୁରା ଖାଇବାକୁ ପଡ଼ିବ। ତ ସେଥିପାଇଁ ସେଇ ହିସାବରେ ନୁହଁ, ନର୍ମାଲ୍, ଟିକେ ନର୍ମାଲ୍ ହିଁ ହେବ। ଦେଖନ୍ତୁ, ଯେମିତି ଚିପିଲେ ନା ଏ ଟାଇପ୍ର ନରମ ନରମ ବି ଲାଗୁଥିବ, କିନ୍ତୁ ପୁରା ଇଏ ହେଇଯିବ। ତ ସେଇ ହିସାବରେ ଆମକୁ ଏଠି ଶିରାଟା ବନେଇବାକୁ ପଡ଼ିବ। ତାପରେ ମୁଁ ଏଠି କଳା ରାଶି ଆଉ ତାପରେ ଚାଉଳ ଚୁନାକୁ ଦେଇକି ପୁରା ଭଲସେ ମିଶାଇ ଦେଇଛି। ଆଉ ପୁଣି ଟିକେ ଘିଅ ହାତ ହେଇକି ଧୀରେ ଧୀରେ ଆମେ ଗରମ ଥିବା ହିଁ ଏ ଟାଇପ୍ର ଆମେ କରିଦେବା। ତ ଏଇ ଟାଇପ୍ର ମୁଁ ବନେଇକି ବନେଇକି ପୁରା 7ଟା ଫାଷ୍ଟରେ ବନେଇକି ଭଗବାନଙ୍କ ପାଇଁ ରଖିଦେଇଛି। ତ ଏଇଟା ହେଇସାରିଲା ପରେ ମୁଁ ପୁଣି ବନେଇବି ଉଖୁଡ଼ା ଆଉ ପାଳୁ, କାହିଁକିନା ମୁଁ ପିଲାଦିନଠୁ ଦେଖିଛି ଜନ୍ମାଷ୍ଟମୀରେ ନା ମୋ ଆଈ ଯେ ପୂଜା କରୁଥିଲା ନା, ଜନ୍ମାଷ୍ଟମୀ ପୂଜା ପାଳୁ ଉଖୁଡ଼ା ଏସବୁ କରୁଥିଲା। ତ ମୁଁ ସେଇ ହିସାବରେ ମୁଁ ବି କରୁଛି।
ତା କ'ଣ ଠୁସା ଠୁସା କରୁଛ କି? ମୋର କେତେଟା ହେଲା? 3, 3, 6, 3, 9, 10, 12, 13। ତମ ହଉ ହଉ, ତିନିଟା, ତମର ତିନିଟା ହେଲେ ମୋର କେତେଟା ହେଇଛି? 3, 3, 6, 3, 9, 10, 11। ମୋର 12ଟା ହେଲାଣି, ତମର ତିନିଟା ହେଇଛି।
ହଉନି, ହାତ ଦେଖୁନ ହଉଛି।
ଚିପିବାର ଅଛି। ଆଉ ତମେ ଟିକେ ଗରମ କରିବା। ଏଇଟା ରଖିଦିଅ, ଲାଷ୍ଟକୁ ନେଇକି ସବୁ ହେଇସାରିଲା ପରେ ଟିକେ ଲାଷ୍ଟକୁ ଗୋଟେ ଗରମ କରିବା। ଏଇଟା ଆଣିଥାଉ।
ଗୋଟେ
ନା ନା, ମହାପ୍ରଭୁ ପାଇଁ ତ ସରିଯାଇଛି।
ତ ଆମର ପୂଜା ବି ସରିଗଲା। ସରିଗଲା ପରେ ମୁଁ କବାଟ ଦେଇକି ପୁଣି ଯାଇଥିଲି ଟିକେ ଉପର ଭାଇ ଭାଉଜ ଘରକୁ ଟିକେ ଯାଇଥିଲି। ସେ ବି ବାଲଗୋପାଳ ବସିଛନ୍ତି, ତାଙ୍କୁ ଟିକେ ପଚାରିକି ଆସିବି ତାଙ୍କର ପୂଜା କେତେଟା ଷ୍ଟାର୍ଟ ହେବ। ତ ସେଠି ବି 11ଟା 12ଟା ଯାଏ ଆମେ ରହିବୁ, ତ ପଚାରିବି, ସେଥିପାଇଁ ମୁଁ ଯାଉଛି।
ଭାଉଜ, 11ଟା ବେଳୁ ନା ପୂଜା ହବ? ପୂଜା ଆଜି କେମିତି ଲାଗିଲା? ପୂଜା କେମିତି ଲାଗିଲା? ଭଲ ଲାଗିଲା?
ଭଲ ଲାଗିଲା।
ଆଉ କ'ଣ ଖାଇଲ?
କଣ ଖାଇଲି? ଗଇଁଠା।
ଗଇଁଠା କି?
ପଇଡ଼।
ହଏ, ଗଇଁଠା କୁଆଡ଼ୁ ଆଇଲା?
ଏବେ ଆଉ ସେଟା
ପାଳୁଖୁଡ଼ା। ଅଟକାଳି ଗଇଁଠା, ଆଉ ଥରେ ଅଟକାଳି। ପାଳୁ ଖାଇଲ, ଆଉ ଉଖୁଡ଼ା ଖାଇଲୁ। ଆଉ କ'ଣ ଦେଲି? ଧନିଆ ଦେଲି, ଧନିଆ ଗୁଣ୍ଡ। କେମିତି ଲାଗିଲା? ଭଲ ଲାଗିଲା ନା? ଆଉ ଭାତ ଡାଲମା ଭଲ ଲାଗିଲା। ଏବେ କ'ଣ ଖାଇବେ?
ଏବେ ଆଉ ଏଟା।
ଏବେ ଖାଇବ ମେଡ଼ିସିନ, ତାପରେ ଧୀରେ ଶୋଇପଡ଼ିବ। ତାପରେ ଧୀରେ ଶୋଇପଡ଼ିବ। ଆଉ
ନା, ଏଇଟା ଏଇଟା।
ସେଇଟା ଏବେ ଦିନ ହେଇଛି, ସେଇଟା ଖାଇବ।
ରାତିରେ।
ରାତିରେ କୋଉଟା ଖାଉଛ?
ଏଇଟା ଦିନ।
ଏଇଟା ଦିନରେ, ଏଇଟା ରାତିରେ। ସମସ୍ତଙ୍କର ଖିଆ ସରିଲା, ଏବେ ସବୁ ମେଡ଼ିସିନ ଟାଇମ୍। ଗଇଁଠା ଦେଲି, ତମେ ଗଇଁଠା ଦେଲି।
ରାଗ ବଢ଼ିଗଲା।
ତ ଏଠି ନନ୍ଦ ଉତ୍ସବ ସରିଲା ପରେ ମୁଁ ଯାଇଥିଲି ଗୋଟେ ଭାଉଜ ଘରକୁ। ମୁଁ, ବଉଳ ଆଉ ଗୋଟେ ଭାଉଜ ସମସ୍ତେ ବସିଥିଲୁ, କାହିଁକିନା ସେଦିନ ତାଙ୍କର ସେଠି ଜୟଗୁରୁ ସତ୍ସଙ୍ଗ ରଖିଥିଲେ, ଖାଇବା ବି ସେଠି ଥିଲା, ତ ଟିକେ ହେଲ୍ପ ବି କରୁଥିଲୁ ଆମେ। ଯାହା ବି ହେଲେ ନା ଏମିତି ହେଲ୍ପ କରିଥାଉ। ତାପରେ ମୋବାଇଲଟା ଯାଇଥିଲା କିଛି ଡ୍ରାମା କୁଇନ୍ ପାଖକୁ। ଦେଖନ୍ତୁ କ'ଣ ହେଲା।
2, 1, start. Hi friends, आपका यूट्यूब चैनल में स्वागत है। ତ चलिए ଦେख, ଆଜି ଆମେ ଆସିଛୁ ଗୋଟେ ପୂଜାରେ, ତ ଗୋଟେ ଛୁଆର ବର୍ଥଡେ। ତ ସେ ଛୁଆର ନାଁ ହେଲା ସ୍ୱାତି। ये देखो, स्वाति बर्थडे गर्ल। हाँ, ये देखो। ଦେଖ, କେତେ ଭଲ ଠାକୁର। ଆଜି ଆମର ପୂଜା, ଭଲରେ ସଜା ହେଇଛି ଠାକୁରଙ୍କୁ, କେତେ ଭଲରେ ସଜା ହେଇଛି ଦେଖ। ଚାଲ, ଏବେ ଯିବା ଖାନା। ତ ଆଜି ଦେଖା ହବ କି ବର୍ଥଡେ गर्ल କିଏ। ये देखो याना, तू तो ना कह, तू तो ना कह। My name is Swati. और तू तो ना कह। ଆଉ ଇଏ ଗୋଟେ। ତ ଦେଖ, ଆଜି ଆମେ ଯିବା କି କ'ଣ ରୋଷେଇ ହେଉଛି। ତ ଚାଲ, କେତେ ଟେଷ୍ଟି ତ ହବ, जो ବି ହଉ, ତ ଚାଲ ଯିବା। ଇଏ ଦେଖ କ'ଣ ହେଇଛି।
ତୋତେ ଟିକେ କରିବାକୁ ଦେ କହିଲାଠୁ ଇଏ କଣ ସବୁ ନ କହିଲା।
ତ ଏମିତି ହିଁ କିଛି ସେ ଭିଡ଼ିଓ ବନାଉଥିଲା। ତ ଚାଲନ୍ତୁ, ପୁଣି ମିଶିବା ଆଉ ଗୋଟେ।